ଏତ୍କି ସୁନ୍ଦର ସୁନ୍ଦର ଫ୍ଲାୱାର ଦେଖିନା ନିଜକୁ ନିଜେ ଅଟକେଇ ନାଇଁ ପାରିଲି, ଟିକେ ଭିଡ଼ିଓ ବନେଇଦେଲି। ବଢ଼ିଆ ଦିଶୁଛେ ନା?
ରାଧେ କୃଷ୍ଣ ଅଲ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେମାନେ ବି ବଢ଼ିଆ ସେ ଅଛୁ। ଆଉ ମୁଇଁ ଫିଲହାଲ ପହଞ୍ଚି ଯାଇଛେଁ ପାର୍ଲରକେ, ଟିକେ ଚିକନି ଚମକିଲି ବନାବାର ଅଛି ଥୋପଡ଼ାକେ। ମୁଇଁ ପାର୍ଲରରେ ଅଛେ ଏବେକା ଫିଲହାଲ। ଆଉ ତାପରେ ଦେଖୁନ୍, ଆଫ୍ଟର ମାନେ ପାର୍ଲର ନେ ବାହାରଲା ପରେ କେନ୍ତା ଦିଶୁଛେ। ଫିଲହାଲ ତ ଏନ୍ତା ହିଁ ଦିଶୁଛେ ଏକା।
ଆମେ ଆସିଥିଲୁ ମର୍ଣ୍ଣିଂ ଟାଇମ୍ରେ ସମ୍ବଲପୁର। ଏଇଟା ସମ୍ବଲପୁରନୁ ଘରକେ ଗଲାବେଲେ ରାସ୍ତାରେ, ଭତରାରୁ ଗୁଣ୍ଡିରପୁର ରାସ୍ତାରେ ଯେନ୍ ଗଛମାନେ ଅଛି, ବହୁତ ହି ବଢ଼ିଆ ଲାଗ୍ସି। ଆଉ କ୍ଲାଇମେଟଟା ବି ବହୁତ ବଢ଼ିଆ ଥିଲା ବେଲେ ଟିକେ ଭିଡ଼ିଓ ନେଇଗଲି। ତାରପରେ ଆମର୍ ଗାଁରେ ଗୋଟେ ବିହାଘର ଥିଲା ବେଲେ ପାଏନ୍ ପଲଟେଇ ଆସିଥିଲେ, ବଜା ବାଜୁଥିଲା ବେଲେ ଟିକେ ଭିଡ଼ିଓ ବନେଇଦେଲି।
ହେ ଗାଇସ୍, ଆମେ କରୁଛୁ ଲଞ୍ଚ। ଆଉ କାଣା ଦେଇଛେ ଦେଖ, ଦହି ପଖାଳ ଆଉ ତାର୍ ସାଙ୍ଗେ ସାଙ୍ଗେ ଦାଏଲ୍, ତାର୍ ସାଙ୍ଗେ ସାଙ୍ଗେ ଧୂପଚନା ଆଲୁ ପିଆଜର ଭଜା ଆଉ ଶାଗ ଆଉ କାକୁଡ଼ି ଆଉ ଆମ୍ବ, ଏନ୍ତା କିଛି ଅଛେ ମୋର୍ ଏବେକାର ଲଞ୍ଚ।
ଏଇଟା ସନ୍ଧ୍ୟାବେଲେ ଆମେ ଚାଲନୁ ମାର୍କେଟିଂ। ଆଉ ସ୍କୁଟି ଷ୍ଟାର୍ଟ ହେଲା କି ମୋର୍ ପୁଅ ନିଦ ବି ଷ୍ଟାର୍ଟ ହେଇଗଲା, ଶୋଇଛେ। ଏଇଟା ମାଲତୀ ଗୁଡେରପୁର ବ୍ରିଜ୍ ଅଛି, ବ୍ରିଜ୍ ନେ ଗଲା ବେଲେ ମସ୍ତ ସିନ୍ ଥିଲା। ଆଉ ଇଆଡ଼େ ମୋର୍ ଲିମସରିଆନ ମାଙ୍କର ମନ୍ଦିର ଅଛି, ସମସ୍ତେ ଟିକେ ଟିକେ ଜୁହାର କରିଦଉନ୍ ଯେନ୍ମାନେ ବି ଦେଖୁଛନ୍ ବ୍ଲଗ୍। ଆଉ ଏଇ ଜାଗାରେ ଯାହା ୱିଶ୍ ମାଗସନ୍ ସେଟା ପୁରା ବି ହେଇଯାଏସି। ତାପରେ ଆମେ ପହଞ୍ଚିଗଲୁ ଧନୁପାଲି। ଆଉ ଧନୁପାଲିରେ ପହଞ୍ଚିଲୁ ବେଲେ ପ୍ରସେସନ୍ ଚାଲିଥିଲା।
ଦେଖ କେନ୍ତା ଫାଟୁଛେ, ପ୍ରସେସନ୍ ହଉଛେ, ଶୀତଳ ଷଷ୍ଠୀ, ଫଟକା ଫାଟୁଛେ। ଦେଖିଲୁ, ହଁ, କେତେ ଫଟକା ଫାଟିଗଲାନ ଦେଖା। କହ। ଇଟା କାଁ କରବୁ? ହେଁ, ଏଇଟା ରଖିଦେବା, ଏଟା କାଁ କରବୁ? ଚାଲ, ବିସ୍କିଟଟା ପହଲା ଆନମା, ଚାଲ। ହଁ, ବିସ୍କିଟଟା ପହଲା ଆନମା। ହେଁ, ମିଲଲା। ଗୁଟେ ନବା ବାଲା ଆଉ ନବା ବଡ଼ଟା ନାଇଁ ତ ବୋର୍ଡ ବାଲା ଟ୍ରଲିଟା ଆନିଆମା ଚାଲ। ବିସ୍କିଟ ଆନ ଗୋ।
ତାପରେ ଆମେ ପଲଉଛୁ ଘରକେ, back to home. Day view ଦେଖ।